चांदी की साइकिल, सोने की सीट, आओ चले। କ'ଣ କହିଲେ? ଆମେ କହିବୁନି, ଦେଖନ୍ତୁ। ହଇରେ ନାରାୟଣ, ଇଏ ତ ଫାର୍ଷ୍ଟ ଟାଇମ୍ ନନା ୱିଥ୍ ପ୍ୟାସେଞ୍ଜର। ବନ୍ଧୁ, ଇଏ ପା ପିପିଲି ପ୍ରଚାର। ତେଣୁ ଆଜି ଟିକେ ଫ୍ଲାସ୍ ବ୍ୟାକ୍କୁ ଯିବା। ରେଜଲ୍ଟ ବାହାରିବା ପୂର୍ବରୁ ପ୍ରଚାର ବେଳର କିଛି ମଜାଦାର ଫ୍ୟୁଜ୍ ଦେଖିବା। ଆଉ ତା ସହିତ ଅଛି ଏମିତି ଗୁରୁଙ୍କୁ ଶତ ପ୍ରଣାମ। ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରିଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ପ୍ରଥମରୁ ଟିକେ ଫ୍ଲାସ୍ ବ୍ୟାକ୍କୁ ଯିବା। ସଜ ସଜ ଯେଉଁ ପରୀକ୍ଷାଟା ଯାଇଛି, ତାରି ଉପରେ ଟିକେ ନଜର ପକେଇବା। କ'ଣ କହିଲେ? କୋଉ ପରୀକ୍ଷା କଥା କହୁଛୁ? ଆଜ୍ଞା, ପିପିଲି ପରୀକ୍ଷା କଥା। ଆଉ ସେଥିରେ କ'ଣ କମ୍ କଥା ଅଛି ଶିଖିବାକୁ, ଦେଖିବାକୁ? ତେଣୁ ନଜର ପକାଇଲେ ସିନା ଜାଣିବା, ଶିଖିବା। ଇଏ ପରୀକ୍ଷା ପୂର୍ବରୁ କେତେ ପାମ୍ପଡ଼ ବେଲିବାକୁ ପଡ଼େ, କ'ଣ କ'ଣ କରିବାକୁ ପଡ଼େ ପଥ ସୁଗମ କରିବାକୁ। ଖାଲି ଶିଖେଇବା ଲୋକଟା କିଏ, ସେଇଟା ଆଗ ଦେଖନ୍ତୁ। ହେ ଭାଇ, ଆଲୋ, ପଥ ସୁଗମ କଥା କହୁ କହୁ ଏଠି ତ ଆମ ବାଲେଶ୍ୱର ସାଂସଦ ପତାନା ନଜର ଆଇଲେଣି ନା କ'ଣ? କି କଥା କହୁଛ? ବିଜେଡି ମୂଲକରେ ଥାଇକି ଯେ ନିଜ ପଥ ନିଜେ ବାହାର କରି ଆଗକୁ ବଢ଼ିଛନ୍ତି, ସେ ଲିଷ୍ଟରେ ସର୍ବାଗ୍ରେ ରହିବେ ଆମ ପତାନା। ଆଲୋ ଆଲୋ, ନନା କ'ଣ ଏମିତି ଲାଷ୍ଟ ବସ୍ ଛାଡ଼ିଲା ଭଳିଆ ଦୌଡ଼ିଲେଣି? ଏ ଅନାମ, ଆରେ ଇଏ ପିପିଲି ପ୍ରଚାରରେ ଆସିବି କ'ଣ ସାଇକେଲ ଚଲେଇବେ? ମଲା, ନନାଙ୍କର ସାଇକେଲ ଚଲାର ପୁରୁଣା ରେକର୍ଡ ଅଛି। ଅବଶ୍ୟ ମନ୍ତ୍ରୀ ଥିଲାବେଳେ କିଛି ଦିନ ଉଡ଼ାଜାହାଜରେ ବଇଛନ୍ତି ଯେ, କିନ୍ତୁ ଏବେ ତ ଆଉ ସେ କଥା ନାହିଁ। ତେଣୁ ସାଇକେଲ ଧର, ମାଡ଼ି ଚାଲ। କ'ଣ କହିବ କୁହ? ଏଇ ଦେଖ, ଚଲେଇବେ ବୋଲି ନନା ଇଏ ବକଟେ ଛୁଆଠୁ ତା ସାଇକେଲ ନେଇଗଲେଣି। ସିଏ ବି ବିଚରା ବୋକା ହେଇକି ଚାହିଁଛି, ଇଏ କୋଉ ଅଜାଲ ମା ବୃଦ୍ଧ କାଳେ ମୋ ସାଇକେଲକୁ ମାଡ଼ି ବସିଲେଣି। ସତରେ ନାରାୟଣ, ଆଲେକ୍ଜାଣ୍ଡାରଙ୍କର ଘୋଡ଼ା ପରି ନନା ଓ ତାଙ୍କ ସାଇକେଲ ପ୍ରେମକୁ ନେଇକି ଗୋଟେ ସିନେମା କଲେ ଭଲ ହୁଅନ୍ତା। ଇଏ ଭାଇ, ଆରେ ରୁହ ହୋ, ସିନେମା କଥା କୋଉ କୋଉ ଅଭିନେତ୍ରୀ ମିଳିଗଲେ ହୋ। ଆଉ ଦେଖୁନାହାନ୍ତି, ଏଠି ପା ଆମ ଅଭିନେତ୍ରୀ କମ୍ ବିଜେପି ନେତ୍ରୀ ପିଙ୍କି ମ୍ୟାଡାମ ଦିଶିଲେଣି। ଓ ହେଇ ମୋ ନାନୀ, ନନା ବି ସାଇକେଲରେ ବସୁ ବସୁ ମ୍ୟାଡାମ ବି କହିଲେଣି, ନନା ମୁଁ ବସିବି।
ମତେ ବସେଇବି?
ଆଉ ନା, ନନା ଯାଉଥିଲେ ନା ତମକୁ ବସେଇବାକୁ?
ମତେ ବସେଇବି?
ନନା ବି ହଁ କହିଲେଣି। ଓ ହେଇ ମୋ ଦେଖ, ସିଏ ହଁ କହିଲେ ବୋଲି ପିଙ୍କି ମ୍ୟାଡାମ କହିଲେଣି କ'ଣ ଆଗରେ ବସିବି?
ବସିଲେ ବସେଇବିନି ତ?
ମଲା ମଲା, ଇଏ କ'ଣ ସିନେମା ହେଇଛି ନା କ'ଣ? ଆପଣ ସାଇକେଲ ଆଗରେ ବସିବେ? ନା ନା ନା, ପଛରେ ବସ। ହଁ ରେ ନାରାୟଣ, ନେତା ପୁଣି ତାଙ୍କ ଆଗକୁ କାହାକୁ ଛାଡ଼ିବେ? ତେଣୁ ତମେ ପଛରେ ବସ। ବାସ୍ ବାସ୍, ଏଥର ସବାରି ବାହାରିଲା। ଆଉ ସତରେ ଭାଇ, ଯାହା କୁହ, ଏଯାଏଁ ଆମେ ଦେଖିଥିଲୁ ନନା ଏକାକି ସାଇକେଲ ଚଢ଼ିବା, ହେଲେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ ନନା ୱିଥ୍ ପ୍ୟାସେଞ୍ଜର। ଇଏ ବିରଳ ସିନ୍ ଦେଖିକି ଇଆଡ଼ୁ କିଏ ଜଣେ ଭଉଣୀ ବି ଉତ୍ସାହିତ ହେଇକି କହିଲେଣି, ରେକର୍ଡିଂ କର। ହଁ, ନିହାତି ନା। ଆଉ ହଇରେ ନାରାୟଣ, ଏଥିରେ କ'ଣ ଶିଖିବାର ଅଛି କହିଲୁ? ଏଥିରୁ ଏଇଆ ଶିଖିଲୁ ଯେ ପ୍ରଚାରରେ ଆଇଲେ ଏମିତି ଟିକେ କରିବାକୁ ପଡ଼େ, ଆଉ ଦୁଇରେ ଠିକ ଲୋକ ସାଙ୍ଗରେ ସାଇକେଲରେ ବସିବ। ସତରେ ଭାଇ, ପିଙ୍କି ମ୍ୟାଡାମ ବି ଠିକ ଲୋକଙ୍କ ସାଇକେଲରେ ବଇଛନ୍ତି। ସିଏ ଦେଖିଲେ ନନା ଏଇ ସାଇକେଲ ଚଲେଇକି ଦିଲ୍ଲୀ ଯାଇ ପହଞ୍ଚିଗଲେ, ତେଣୁ ୟାଙ୍କରି ସାଇକେଲ ପଛରେ ବସିଲେ ଆଗକୁ ବଢ଼ିବାର ଚାନ୍ସ ଅଛି। ଆଉ ଏ ଗଲା ଗଲା, ବଢ଼ିବା କଥା କୋଉ କୋଉ କ'ଣ ଅଟକି ଗଲେଣି। ହଁ ରେ ନାରାୟଣ, ଇଏ ସାଇକେଲରେ ବସିଲେ ବି ବେଶୀ ଦିନ ଦିଲ୍ଲୀରେ ରହିହବନି ମ। ହାଫ୍ ଇନିଂସରୁ ବ୍ୟାକ୍ ଟୁ ପ୍ୟାଭିଲିୟନ। ନାଇଁ ନାଇଁ ଭାଇ, ଆପଣ ଇଏ ସାଇଡ୍ କଳାକାରଙ୍କୁ ଛାଡ଼ିକି ମେନ୍ ଲୋକଙ୍କ ଉପରେ ଟିକେ ଫୋକସ୍ କରନ୍ତୁ। ହଇରେ ନାରାୟଣ, ରହନି ରହନି, ଏଠି କ'ଣ ଏତେ ଗହଳି? କ'ଣ ହେଲା କିରେ? ମଲା, ପ୍ରଚାର ଘଡ଼ିରେ ଭିଡ଼ ଯୋଉଠି ମାନେ ନେତା ସେଇଠି। ହେଇ ଦେଖିଲେ, ଆରେ ଇଏ ତ ଆମ ବିଜେଡି ପ୍ରାର୍ଥୀ ମାନେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀ ନା କ'ଣ? ଇଲୋ ହେଇ ଅନାନି, ଏଠି ତ କ'ଣ ଆମ ପ୍ରଭାତ ଭାଇ ଦିଶିଲେଣି। ତା ମାନେ ରୁଦ୍ର ଭାଇଙ୍କ ପାଇଁ ପ୍ରଭାତ ବାବୁ ପ୍ରଚାର କରିବେ।
ହଁ ରେ ନାରାୟଣ, ପୁଅ ପାଇଁ ପ୍ରଚାର କରିବାର ଯୋଉ କଳା, ଯୋଉ ଦକ୍ଷତା ଥିବା ଦରକାର, ସିଏ କଳା ୟାଙ୍କଠୁ କ'ଣ ଅଧିକ କାହା ପାଖରେ ଅଛି? ନିଜ ପୁଅ ବେଳକୁ ସିଏ ଦକ୍ଷତା ଦେଖେଇ ଦେଇଛନ୍ତି, ତେଣୁ ପୁତୁରା ପାଇଁ ଦେଖେଇବେନି? ହେଇ ଦେଖ ଦେଖ, କୋଉ କୋଉ ପ୍ରଭାତ ଭାଇ ଆମର ପିଠି ଆଉଁସି ଦେଲେଣି। ଯାହା ହଉ, ଏମିତିଆ ଦାଦା ମଙ୍ଗ ଧଇଲେ ମାନେ ପୁତୁରା ଏଥର କୂଳରେ ଲାଗିବାଟା ଥୟ। ଆଉ ହଉ, ଟିକେ ଦେଖି ରୁଦ୍ର ଭାଇଙ୍କଠୁ କ'ଣ ଶିଖି ହଉଛି।
ମୁଁ ମା ମାନଙ୍କୁ କ୍ଷମା ମାଗୁଛି, ଟିକେ ବିଳମ୍ବ, ଆଉ ବହୁତ ଆଗରୁ ଆସିବା କଥା।
ଓ ହେଇ ଲୋ, ଇଏ ତ କ'ଣ ଆରମ୍ଭରୁ ବିଳମ୍ବ ପାଇଁ କ୍ଷମା ମାଗିଲେଣି। ହଁ ମୋ ରୁଦ୍ର ଭାଇ, ବିଳମ୍ବ ସହ ନେତାଙ୍କର ବଡ଼ ନିବିଡ଼ ସମ୍ପର୍କ। ଆମର ତ ଏଠି ଆସିବା ବିଳମ୍ବ, କାମ ସାରିବା ବିଳମ୍ବ, ଆହୁରି କେତେ କୋଉଥିରେ ବିଳମ୍ବ ଯୋଡ଼ି ହେଇକି ଅଛି। ତେଣୁ ଆପଣ ଖାଲି ନେତା ହେଲା ପରେ ଅଟକିଥିବା କାମ ଗୁଡ଼ାକ କେମିତି ସହଳ ସହଳ ଫାଷ୍ଟ ଫାଷ୍ଟ ସରିବ, ତା ପ୍ରତି ଟିକେ ଧ୍ୟାନ ଦେବେ। ନା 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 ନାରାୟଣ, ତୁ ସେ ଟେନସନ୍ ନେନି। ଆଉ ସିଏ ପା ନିଜେ କହିଲେଣି ଆସିକି କରିବେ, ଶୁଣୁନାହାନ୍ତି?
ଆପଣମାନଙ୍କୁ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ଆପଣମାନଙ୍କ ପାଖକୁ ଆସିବି।
ହଁ ମୋ ରୁଦ୍ର ଭାଇ, ଏଇ କଥାଟା ତ ସମସ୍ତେ କହନ୍ତି, ହେଲେ ଥରେ ଜିତିଗଲା ପରେ ଛାଡ଼ନ୍ତୁ ଭାଇ। ଆମକୁ ଖାଲି ଏମିତିଆ କଥା ଗୁଡ଼ା ଶୁଣିଲା ପରେ ସେଇ ଗୀତଟା ମନେ ପଡ଼ିଯାଉଛି, ଜିତିଗଲା ପରେ।
ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଇଲୋ ହେଇ, ଏତିକି ଭାଷଣରେ କ'ଣ ରୁଦ୍ର ଭାଇ ପାଣି ପିଇଗଲେଣି? ନା ମ, ଲସି ଲସି ଲସି। ବୁଝିଲେ ନାରାୟଣ, ଆମକୁ ଯାହା ଲାଗୁଛି ଭାଇ ଆମର ବେଶୀ ଖିଆଖି ଶିଖି ନାହାନ୍ତି। ଆଉ ଦେଖୁନାହାନ୍ତି, ଢୋକେ ପିଉଛନ୍ତି, ଅଟକୁଛନ୍ତି। ହଁ, ନୂଆ ନୂଆ ନେତା ହେଇଛନ୍ତି, ପଛକୁ ଶିଖିଯିବେନି, ତୁ କାହିଁ ବ୍ୟସ୍ତ ହଉଛୁ? ହଇରେ ନାରାୟଣ, କିରେ ସବୁ ତ ଦିଶିଲେ, ଇଏ କଂଗ୍ରେସ ବାଲାଙ୍କର କ'ଣ ଦେଖା ଦର୍ଶନ ନଥିଲା କି? ମାନେ ସିଏ କ'ଣ ବ୍ୟାକ୍ ପେପର ଲାଗିଯିବା ଡରରେ ରହିଗଲେ କି ଆଉ? ଇଲୋ ବୋଉ, ଇଏ ପା ଆମ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ହଇରେ ନାରାୟଣ, ଭାଇ କ'ଣ ଆମର ବରଧରା ବାହାରିଲା ଭଳିଆ ଦିଶୁଛନ୍ତି? ନାଇଁ ନାଇଁ ଭାଇ, ବୁଝୁନ, କେତେ ଲୋକ ଦେଖିବେ, ତାଙ୍କୁ ଚିହ୍ନିବେ, ତେଣୁ ଟିକେ ଗେଟଅପ୍ଟା ରେଡି ହବା ଦରକାର ନା। ଆଉ ହଉ, ଏଥର ମାଡ଼ି ଚାଲ। ଏଇ ଅନା ବା, ମାଡ଼ି ଯିବେ କ'ଣ? ଇଏ ତ ପୋଜ ହେଇଗଲେଣି। ନା ମ, ପୋଜ ହେଇଗଲେଣି, ସେ ପୋଜ ଦଉଛନ୍ତି, ପୋଜ ପୋଜ। ଦେଖିଲେ, ଆମେ କ'ଣ ମିଛୁଟାରେ ବରଧରା ବୋଲି କହୁଥିଲୁ? ନାଇଁ ନାଇଁ ଭାଇ, ସେ କଥା ନୁହଁ। ଭାଇନା ଆମର ୱେଟ୍ କରିଛନ୍ତି କ'ଣ ମାହେନ୍ଦ୍ର ବେଳାକୁ? ନା ମ, ମୁରବୀଙ୍କୁ। ଏଇ ଦେଖନ୍ତୁ, କୋଉ କୋଉ ମୁରବୀ ଦିଶିଲେଣି।
ସାଦରେ ଜଣାଉ ଆମେ ସ୍ୱାଗତମ ସ୍ୱାଗତମ, ତୁମକୁ ବରଣ କରୁ ଆସ ହେ ପ୍ରିୟତମ।
ହଇରେ ନାରାୟଣ, ମୁରବୀଙ୍କର କ'ଣ ମୁଡ୍ ଭଲ ନାହିଁ କି? ଆଉ ଦେଖୁନ, କିଏ ଜଣେ ମଉସା ବୋଧେ ନିରଞ୍ଜନ ବାବୁଙ୍କ ବେକରେ ଫୁଲମାଳ ଗଳେଇବାକୁ ଚାହୁଁଛନ୍ତି। ହେଲେ ନିରଞ୍ଜନ ବାବୁ ତ ଏମିତି ଆମ୍ବିଳା ମୁହଁଟା କରିଛନ୍ତି, ସତେ ଯେମିତି ତାଙ୍କର କିଏ ପୁଳାଏ ଟଙ୍କା ଖାଇ ଦେଇଛନ୍ତି। ଯାହା ଲାଗୁଛି ଏ ମଉସା କିନ୍ତୁ ନିହାତି ଜଣେ ସଚ୍ଚା କଂଗ୍ରେସ ଭକ୍ତ। ହଇରେ ନାରାୟଣ, ତୁ ଟିକେ ନିରୀକ୍ଷେଇକି ଦେଖେନି, ଇଏ ନିରଞ୍ଜନ ବାବୁ ତ କ'ଣ ରେଜଲ୍ଟ ବାହାରିବା ପୂର୍ବରୁ ଏମିତି ହାରିବା ଭଳିଆ ମୁହଁ ଫିସକେଇକି ବୁଲିଲେଣି? କୋଉଠୁ କିଛି ଆଭାସ ପାଇଗଲେ କିରେ? ଆ ନା ମୋ ଭାଇ, କି କଥା କହୁଛ? ସିଏ ଆଉ ସୁର ଭାଇ ସେଦିନ କ'ଣ କହୁଥିଲେ ମନେ ନାହିଁ ନା କ'ଣ ଆପଣଙ୍କର?
ଆମେ ଭୋଟରେ ଜିତି ଯାଇପାରୁ 5-7 ହଜାର, 10,000 ଭୋଟ। ମୁଁ ଭାବୁଛି 13,000 ଭୋଟ ଜିତିଲେ।
ଆଉ ତେଣୁ ସିଏ କାହିଁକି ଭାବିବେ ହାରିବା କଥା? କ'ଣ କହିଲେ ଆଜ୍ଞା? ପବନ ହେଲା, ପବନ ହେଲା ଯଦି ହଉ, ତୁ ଆମର ପ୍ରଚାର ଦେଖରେ ନାରାୟଣ। ନା ମୋ ଭାଇ, ଦେଖି ହବନି। ନା ନା ନା, ସତରେ ଆଜ୍ଞା ଦେଖି ହବନି, ଭାରି କଷ୍ଟ। ଆଉ ଦେଖୁନାହାନ୍ତି, ଇଏ କଂଗ୍ରେସ ନେତ୍ରୀ ଭୋଟ ମାଗିବାକୁ ଆଇଛନ୍ତି, ହେଲେ ଇଏ ମାଉସୀ ତାଙ୍କ ଆଡ଼ିକି ଅନଉନାହାନ୍ତି ଟିକେ। ଲାଗୁଛି ସିଏ ବୋଧେ ଏୟାରପୋର୍ଟ ମାମୁଁ ଘର ଆଡ଼େ ଚାହିଁଛନ୍ତି। ଆଉ ନା ନାଇଁ ଭାଇ, ଆମ ମାଲ ରେଡି ସୁର ଭାଇ କୁଆଡ଼େ ଗଲେ କିରେ? ତାଙ୍କୁ ଟିକେ ଖୋଜନି। ଆରେ ସିଏ ନ ଆସିଲେ କ'ଣ କାମ ଜମିବ କି? ଆଉ ତାହେଲେ ହଜିଲା ବଳଦ ଖୋଜିଲା ଠେଇଁ, ଆ ସିଧା ଦୋକାନରେ ଆମର ସୁର ଭାଇ। ଆଉ ଇଲୋ ହେ, ଇଏ କ'ଣ ମାଡ଼ି ଆସ ମାଡ଼ି ଆସ ଚିଲେଇଲେଣି?
କଂଗ୍ରେସ କମିଂ।
ଆଉ ନା ଆମ ସୁର ଭାଇ, ଆମ ନବୀନ ବାବୁ ଯେମିତି ଲୋକମାନଙ୍କୁ ବାନ୍ଧିକି ରଖିଛନ୍ତି, ତମେ ଇଏ ଶୁଖିଲାଟାରେ ଖାଲି ମାଡ଼ି ଆସ ମାଡ଼ି ଆସ ଲୋକଙ୍କୁ କହିଲେ ସେ କ'ଣ ଆସିବେ କି? ଇଲୋ ଶୁଣ ମ, ଇଏ କ'ଣ ରମ୍ପାରମ୍ପି କଥା କହିଲେଣି? ହଇରେ ନାରାୟଣ, କିରେ ଶେଷରେ କଂଗ୍ରେସ ରମ୍ପାରମ୍ପି କରିକି ଇଲେକ୍ସନ ଜିତିବ ନା କ'ଣ? ନାଇଁ ନାଇଁ ଭାଇ, ଆପଣ ମୁଟୁରୁ ସୁର ଭାଇଙ୍କ କଥାକୁ ସିରିୟସ୍ ନିଅନ୍ତୁନି, ସେ ଗୋଟେ ଗମାତ କରୁଛନ୍ତି। ଆଉ ଇଲୋ ହେ, ଶୁଣ ବାକି କଥା ହଉଛନ୍ତି ସିଏ।
ମଦ ଟିକେ ଖାଉଛ ଚଳିବ, ଭାଙ୍ଗ ଟିକେ ଖାଉଛ ଚଳିବ, ଟିକେ ଗଞ୍ଜେଇ ଖାଉଛ ଚଳିବ, କିନ୍ତୁ ଏ ବ୍ରାଉନ ସୁଗର ଖାଇକି ଆତ୍ମହତ୍ୟା କର।
ତା ମାନେ ସୁର ଭାଇ ଆପଣ କହୁଛନ୍ତି
ହଁ, ତାକୁ ଚଳେଇ ଦବୁ ଆମେ ଚଳେଇ ଦଉଛୁ, ତୁ କଣ?
ନା ମୋ ଭାଇ, ଏଠି ଛୋଟ ଛୁଆ ଅଛନ୍ତି, ଏଗୁରା କି କଥା? ଆଲୋ ହେ, ଛୁଆଙ୍କ କଥା ମନେ ପକଉ ପକଉ ସୁର ଭାଇ କହିଲେଣି ତାଙ୍କୁ ବିସ୍କୁଟ ଦେଲ।
ଏ ଗୋଟେ ବିସ୍କୁଟ ଖା, ଏ ଗୋଟେ ବିସ୍କୁଟ ଦବ।
ହଁ ରେ ଭାଇ, ଇଏ ବି ଇଲେକ୍ସନ ପ୍ରଚାରର ଆଉ ଗୋଟେ କଳା। ୟାକୁ ଯିଏ ଯେତେ ଭଲିକି ଶିଖିବ ସେତେ ଉପରକୁ ଯିବ। ଏଇ ଦେଖିଲେ ତ, ଚା ବି ଦେଲେଣି ଆମ ସୁର ଭାଇ। ହେଇ ଶୁଣ ମ, ସୁର ଭାଇ ତ ଗାଇଲେଣି କିଏ କଣ ଦେଇଛି।
ବିଜେଡି 2-2 ହଜାର ଘର ପିଛା ଦଉଛି, ନଉନାହାନ୍ତି। ବିଜେପି ଗୋଟେ ପୁଡ଼ିଆ ଆଉ 1000 ଦଉଛି।
ଆଲୋ, କିଏ ଜଣେ ଭୋଟର ଭାଇ ବୋଧେ ପଚାରିଲେଣି କଂଗ୍ରେସ କଣ ଦଉଛି?
ଆମେ କଂଗ୍ରେସିଆ ଯିଏ ଯାହା ରୋଜଗାର କରୁ ଆମେ ନିଜେ ଖାଇଯାଉ।
ତା ମାନେ ଖାଇ ଖାଇ ଖୋଳ ହେଇଟି ସୁର ଭାଇ, ଆଉ ସେଇ ଯୋଗୁ ଆପଣଙ୍କ ଦଳ ଛାଡ଼ିକି ନେତା ଅନ୍ୟ ଦଳକୁ ଡିଆଁ ମାରିକି ପଳଉଛନ୍ତି କି?
ଏ ଦଳ ହିମାଳୟ ଭଳିଆ ଦଳ, ମହାସମୁଦ୍ର, କେତେ ଆସିବେ ଯିବେ। ଏ ଦଳ କାହାକୁ ମାନେ ତଣ୍ଟିଆ ଦେଇ ବାହାର କରେନି। ଯୋଉ ଲୋକ ବେଶୀ ଲୋଭ, ପାୱାର ଦରକାର, ମନି ଦରକାର, ସେଇଗୁଡ଼ାକ ଦଳ ପରିବର୍ତ୍ତନ କରନ୍ତି।
ମଲାଜା, କି କଥା ଆପଣ ତା ମାନେ କହୁଛନ୍ତି? ବିନା କ୍ଷମତାରେ ଲୋକ ଆପଣମାନଙ୍କ ଦଳରେ ଜାକି ହେଇକି ରହିବେ ନା କଣ? 21 ବର୍ଷ ହେଲାଣି ଆପଣଙ୍କ ଦଳ ଉଧେଇ ପାରୁନି। ସେଥିରେ ଯିଏ ଟିକେ ଉଧେଇଲା ତା ଗୋଡ଼ ଭିଡ଼ିବାକୁ ଲୋକ ପ୍ରବଳ। ତେଣୁ କିଏ କେତେ ଜାକି ହେଇକି କେତେ ଦିନ ପଡ଼ିକି ରହିବ କହୁନାହାନ୍ତି? ଘା ହେଇଯିବନି ଦେହରେ? ଏଥର ଇଲେକ୍ସନ ରେଜଲ୍ଟରେ କଂଗ୍ରେସ କୋଉଠି ରହିବ ଟିକେ କହିଲେ?
3 ଦିନ ପରେ ହାତ ରହିବ ସବା ତଳେ।
ହେଁ, ହାତ ରହିବ ସବା ତଳେ? ନା ମ, ଜଷ୍ଟ ମିଷ୍ଟେକ୍, ଉପର ବଦଳରେ ତଳେ କହିଦେଲେ।
ହାତ ରହିବ ସବା ତଳେ, ଉପରେ ତଳକୁ ରହିବ ଶଙ୍ଖ, ତଳକୁ ତା ତଳକୁ ରହିବ ପଦ୍ମ। ଦେଖ ତମେ, କଂଗ୍ରେସ କମି।
ଅବଶ୍ୟ ଭାଇ, ବେଳେ ବେଳେ ସତ କଥା ପାଟିରୁ ଏମିତି ବାହାରି ଆସେ। ହଉ ଭାଇ, ଆଶାରେ ତ ଦୁନିଆ ଚାଲିଛି, କଂଗ୍ରେସ ବି ତା ଆଶାରେ ଅଛି। ଅବଶ୍ୟ ଇଏ ବି ଗୋଟେ ପ୍ରକାରର ପ୍ରଚାର କଳା ଯେ, ତେଣୁ ଟିପିକି ରଖନ୍ତୁ, ଆମେ ବ୍ରେକ୍ ନେଉଛୁ।
ଉପର ବାଲା ଦବ, କେହି ରୋକିପାରିବେନି।
ବ୍ରେକ୍ ପରେ ଚାଲନ୍ତୁ ଆଜ୍ଞା ଲଢ଼େଇ ଦେଖିବା। ହଇରେ ନାରାୟଣ, ତା ମାନେ କୋଉଠି କିଏ ହାତାହାତି ହେଇଗଲେ କି ରେ? ନା ମୋ ଭାଇ, ହାତାହାତି ନୁହଁ, ସିଧା ମୁଣ୍ଡିଆ ମୁଣ୍ଡି। ଆଲୋ ଷଣ୍ଢ ମହାରାଜ ମଲା, ଖାଲି କଣ ମହାରାଜ କି, ଇଆଡ଼େ ବୋଧେ ରେଫରି ବି ଅଛନ୍ତି, ମାନେ ଷ୍ଟାର୍ଟ କରିଲେ ମାଡ଼ି ଯିବେ। ଏ ଭାଇ, ଆରେ ସେଥିରେ ହେଳା ଅଛି? ଇଏ ପା ଷଣ୍ଢ ଜାତି, ଆମକୁ ଖାଲି ଯାହା ଏଠି ଲୋକଙ୍କ ଉପରେ ଦୟା ଆଇଲାଣି। ଆଉ କହୁନାହାନ୍ତି ଆଜ୍ଞା, କିଏ ବାଟ ମଝିରେ ଏମିତି ଷଣ୍ଢ ନାଟ କଲେ ସିଏ ଯିବେ କୁଆଡ଼େ? ଓ ହେଇ ମ, ଇଏ ଭାଇ ବୋଧେ ସେଇଆ ଭାବିକି ଆଉ ଥରେ ଆଉ ଥରେ you turn ନେଇଗଲେଣି। ଆଉ ଇଏ ଷଣ୍ଢ ଯୋଡ଼ାକ ଯୋଉ ପୋଜିସନରେ ଅଛନ୍ତି, ଇଏ ଆଜି ପକ୍କା କାହାକୁ ମେଡିକାଲ ପଠେଇବାଟା ଥୟ। ହେଇ ଲୋ, ଆଉ ଜଣେ ଭାଇ ସିଧା ସେପଟକୁ ଡିଆଁ ମାରିକି ପଳେଇଲେ। ଆରେ କିଏ କୋଉଠି ଅଛ, ଆସିକି ଆଙ୍କୁ ଟିକେ ଘୋଡ଼ାଓ ରେ। ନା ମୋ ଭାଇ, କିଏ ସେ ରିସ୍କ ନେବ କହୁନାହାନ୍ତି? ସୁତରାଂ ଏଠି ଯେଝା କାମରେ ଯେଝା ବ୍ୟସ୍ତ। ନାଇଁ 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 ଆଜ୍ଞା, ଜଣେ ଭାଇ ବୋଧେ ପାଣି ପକେଇଲେଣି। ହେଲେ ଯାଉନ, ଇଏ ଷଣ୍ଢ କାହିଁକି ହଲିବେ? ସତରେ ଭାଇ, ଏତେ ସମୟ ହେଲାଣି ଏ ଷଣ୍ଢ ଯୋଡ଼ାକ ପୁରା ରାସ୍ତାଟାକୁ ବ୍ଲକ୍ କରିକି ରଖିଛନ୍ତି। ଲାଗୁଛି ଏଠି ବୋଧେ ଏ ଷଣ୍ଢ ଯୋଡ଼ାକ ଏମିତି 15-20 ବର୍ଷ ହେଲାଣି ଶାସନ ଚଲେଇଛନ୍ତି, ଆଉ ସେଇ ଯୋଗୁଁ ଭାରି ଜିଦିଆ ହେଇଯାଇଛନ୍ତି, କେହି ସରେଣ୍ଡର କରୁନାହାନ୍ତି। ଦେଖୁନାହାନ୍ତି, ଏ ହେ, ଲାଗୁଛି PCR siren ଶୁଭିଗଲା ବୋଧେ। ହଁ ତ, ଆଉ ଏଇନେ ଷଣ୍ଢ ଗୌଡ଼େଇ ଦେବେ। ଆଉ ନା ଲୋ ଭାଇ, ସିଏ ବି ପଳେଇଲେ। ଅବଶ୍ୟ ବନ୍ଧୁ, ଇଏ ଷଣ୍ଢ ଯୋଡ଼ାଙ୍କୁ କିନ୍ତୁ ମାନିବାକୁ ପଡ଼ିବ। ଆଉ ଦେଖୁନାହାନ୍ତି, PCR କୁ ଦେଖିକି ସିଏ ବି ଥିରିକି ରହିଗଲେ। ନାଇଁ ନାଇଁ ଆଜ୍ଞା, ପୋଲିସଙ୍କୁ ୟାଙ୍କର ଡର ଅଛି। ଆଉ ହେଲେ ପୋଲିସ ଗଲା ପରେ
ଏଇ ତ ଡାଲମା ଗଲା।
ଏ ହେ, ଏ ଗଲା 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 ଗଲା, ଆଉ କାହା ଗାଡ଼ି ସବୁ ଗଲା ବୋଧେ। ଆଉ ଆମେ ପା କହିଛୁ ଇଏ ଆଜି ପକ୍କା କାହାକୁ ଡାକ୍ତରଖାନା ପଠେଇବେ, ଗାଡ଼ିକି ପଠେଇଦେଲେ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଟାଉନର। ସନ୍ଧ୍ୟା ହେଲେ ରାସ୍ତାରେ ଲୋକ ଯେତିକି, ଗାଈ ଗୋରୁଙ୍କର ଆଡ୍ଡା ମଧ୍ୟ ସେତିକି। କ'ଣ କହିଲେ ଆଜ୍ଞା? ପ୍ରଶାସନ କିଛି କରୁନି? ମଲା, କରୁଥିଲେ ଇଏ ଅବସ୍ଥା କ'ଣ ହେଇଥାନ୍ତା କି? କ'ଣ ଆପଣ ଦୁର୍ଘଟଣା କଥା ଭାବୁଛନ୍ତି କି? ହଁ ମ, ଯାହାର ହବ ସିଏ ବୁଝିବନି, ପ୍ରଶାସନ କାହିଁକି ମୁଣ୍ଡ ପୁରେଇବ ସେ କଥାର?
ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ବନ୍ଧୁ, କୁହାଯାଏ ଜୀବନର ଅନ୍ଧକାରରେ ଯିଏ ପ୍ରକୃତରେ ଆଲୋକ ଜାଳିପାରେ ସିଏ ହେଉଛି ଶିକ୍ଷା।
ଗାନ୍ଧିଜୀ ବି କହିଥିଲେ ଆଜ୍ଞା, ଶିକ୍ଷା ମଣିଷକୁ ସଂସ୍କାର ଦେଇଥାଏ, ଭବିଷ୍ୟତ ଉଜ୍ଜଳ କରିଥାଏ। ତେଣୁ ସିଏ ହେଉଛି ମଣିଷ ଜୀବନର ପ୍ରକୃତ ଆଲୋକ। ଆଜି ଦେଖିବା ଏମିତି ଜଣେ ଆଲୋକ ବୁଣୁଥିବା ମଣିଷକୁ। ବୟସ 83, ଚାକିରିରୁ ଅବସର ନେଇସାରିଲେଣି, କିନ୍ତୁ ନିଜ ନିଶାରୁ ଅବସର ନେଇନାହାନ୍ତି, ବୃତ୍ତିରୁ ବି ଅବସର ନେଇନାହାନ୍ତି। ବରଂ ନିତି ସକାଳେ ଯାଇକି ଗାଁ ପାଖ ମନ୍ଦିର ବାରଣ୍ଡାରେ ବସିକି ବାଣ୍ଟି ଚାଲନ୍ତି ଅମୂଲ୍ୟ ରତ୍ନ। ହଁ ଆଜ୍ଞା, ଏଇ ରତ୍ନର ନାଁ ହେଉଛି ଶିକ୍ଷା, ଯାହାର ମୂଳଦୁଆ ଉପରେ ସେ ଠିଆ ହେଇକି ଗଢ଼ୁଛନ୍ତି କୁନି କୁନି ପିଲାଙ୍କର ଭବିଷ୍ୟତ, ବୁଣୁଛନ୍ତି ଶିକ୍ଷାର ଆଲୁଅ, ଆଉ ତାହା ବି ସମ୍ପୂର୍ଣ୍ଣ ମାଗଣା। ହଁ ବନ୍ଧୁ, ଇଏ ହେଉଛନ୍ତି ଆନନ୍ଦପୁର ଅଙ୍ଗାରୁଆ ଗାଁର ଜେଜେବାପା ନାତି ସଭିଙ୍କର ପ୍ରିୟ ମାୟାଧର ସାର୍। 5 ବର୍ଷ କି 10 ବର୍ଷ ନୁହେଁ ଆଜ୍ଞା, ଏ ଗୁରୁ ଜଣକ 23 ବର୍ଷ ହେଲାଣି ଏମିତି ବିନା ପାରିଶ୍ରମିକରେ ପିଢ଼ି ପରେ ପିଢ଼ି ଧରିକି ପଢ଼େଇ ଆସୁଛନ୍ତି ପିଲାମାନଙ୍କୁ। କ'ଣ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି ନା? ଆଜି ଯେଉଁଠି ଶିକ୍ଷାକୁ ଲୋକ ବ୍ୟବସାୟ କରିସାରିଲେଣି, ଯେଉଁଠି ବିନା ପଇସାରେ ବନ୍ଧୁବାନ୍ଧବ ବି କାହା ପାଇଁ କିଛି କରୁନାହାନ୍ତି, ସେଠି 83 ବର୍ଷର ଇଏ ମଣିଷ କେତେ ଭିନ୍ନ। ସମୟ ଦେଉଛନ୍ତି, ଶିକ୍ଷା ବି ଦେଉଛନ୍ତି। ଆଉ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
1999 ମସିହା ଜାନୁଆରୀଠୁ ମୁଁ ଚିନ୍ତା କଲି ଯେ ମୋ ଗାଁର ପିଲାମାନଙ୍କୁ ମୁଁ ମାଗଣାରେ ପଢ଼େଇବି।
ସତ କହିଲେ ବନ୍ଧୁ, ନିଜ ଦେହ ପା କଥା ଚିନ୍ତା କରିବା ବୟସରେ, ବିଶ୍ରାମ ନେବା ବୟସରେ ବି ସେ ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି।
ସାର୍ ଆମକୁ ମାଗଣା ଟ୍ୟୁସନ୍ କରୁଛନ୍ତି ଏବଂ ଦ୍ୱିତୀୟ ଥର ଯେତେ ଥର ପ୍ରଶ୍ନ ଆଉ ଥରେ ପଚାରିଲେ ବି ସାର୍ ଆମକୁ ବିରକ୍ତି ନ ହୋଇ କହିଦିଅନ୍ତି। ସାର୍ ଆମକୁ ନିଜ ପିଲା ଛୁଆଙ୍କଠୁ ମଧ୍ୟ ଅଧିକ ସ୍ନେହରେ ଦେଖିଥାନ୍ତି।
ଆମେ ଭାବୁଛୁ ଆଜ୍ଞା, ଗାନ୍ଧିଜୀ ଯେଉଁ ଶିକ୍ଷା କଥା କହୁଥିଲେ, ଇଏ ସାର୍ ଯେମିତି ସେଇ ଶିକ୍ଷାର ମଞ୍ଜି ଏଠି ବୁଣୁଛନ୍ତି। ଆଜ୍ଞା, ଆମେ ଶୁଣିଛେ ଗୁରୁ ଓ ଡାକ୍ତରଙ୍କର ବୟସ ନଥାଏ କି ଅବସର ନଥାଏ, ଆଉ ଆଜି ଏ ଗୁରୁ ଯେମିତି ତାହା ପ୍ରମାଣ କରିକି ଦେଖେଇ ଦେଲେ। ସତରେ ଆଜ୍ଞା, ଏମିତି ଗୁରୁଙ୍କୁ ତ ନମସ୍ୟ। ଶେଷ ଆଡ଼କୁ ଉତ୍ତରପ୍ରଦେଶ ହମୀରପୁର ଯିବା। ଆମେ ଶୁଣିଲୁ ସିଆଡ଼େ ଗୋଟେ ଜବରଦସ୍ତ ଆକ୍ସନ୍ ସିନେମା ପଡ଼ିଛି, ଏକଦମ ହାଉସଫୁଲ୍। ଡେରି କରିବାନି, ମୋ ଟାଇମ୍ ହେଇଗଲାଣି ପୁରା ନୁନ୍ ଶୋ। ଇଲୋ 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 ଇଲୋ, ଆଲୋ ଇଏ କ'ଣ ମଲା? ଇଏ ପା ଆକ୍ସନ୍ ଷ୍ଟାର୍ଟ ହେଲା। ହଁ ରେ ନାରାୟଣ, ଇଏ ତ ଆରମ୍ଭ, ତା ପରକୁ ଦେଖନ୍ତୁ। ହେ ପ୍ରଭୁ, ମୁଁ ସାଇଡ୍ ହେଇଯାଏ ଲୋ ମା ଆଗ, ନହେଲେ ମୋ ଦେହରେ ପାହାରେ ପଡ଼ିବ। ଆଲୋ ଏଠି ହଉଛି କ'ଣ ବନ୍ଧୁ? ଏଠି ପା ବ୍ଲକ ଅଧ୍ୟକ୍ଷ ବଛାବଛି ଚାଲିଛି, ମାନେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। କିନ୍ତୁ ବଛାବଛି ତ ପୁରା ବାଡ଼ିଆ ପିଟା ଆଡ଼କୁ ପଳେଇଲାଣି, ଆଉ ହାତରେ ନୁହଁ, ସିଧା ଲାଠି ୟୁଜ୍ ହେଲାଣି। ମାନେ ଭୋଟ ଦେବା ବଦଳରେ ଏଠି କ'ଣ ପାହାର ଦେଇକି ଅଧ୍ୟକ୍ଷ ବାଛୁଛନ୍ତି ନା କ'ଣ ବା? କି କଥା କହୁଛ ନାରାୟଣ ଭାଇ, ଏସବୁ ନହେଲେ କ'ଣ ବ୍ଲକ ଅଧ୍ୟକ୍ଷ ବଛା ହେଇପାରିବ କି? ଏଇଟା ନିହାତି ଦରକାର ନା ଆଉ। ଇଲୋ ବୋଉ, ଇଏ ଗ୍ରୀନ୍ ସାର୍ଟ ପିନ୍ଧା ଭାଇ ତ କ'ଣ ଇଏ ଧଳା ସାର୍ଟ ପିନ୍ଧା ଭାଇଙ୍କ ସାର୍ଟକୁ ଏମିତି ଭିଡ଼ିଲେଣି, ସତେ କି ଯେମିତି ୟାଙ୍କ ସାର୍ଟଟାକୁ ସିଏ ପିନ୍ଧି ଦେଇଛନ୍ତି କି ଆଉ। ହ୍ୟାଲୋ, ଆପଣ ତାଙ୍କ ସାର୍ଟଟା କାହିଁକି ଭିଡ଼ୁଛନ୍ତି? ଓ ହେଇଲୋ, ମାଡ଼ ଛାନିଆରେ ଆଉ ଜଣେ ଭାଇଙ୍କ ହାତକୁ ଯାଇକି ଜାବୁଡ଼ିକି ଧଇଲେଣି। ଆଉ କି କଥା, ମାଡ଼କୁ ମହାଦେବଙ୍କ ଡର। ହେଲେ ଭାଇ, ଇଏ ମାଡ଼ଗୋଳ ତ ବଡ଼ ଅଜବ। ଆଉ ଦେଖୁନା, ପୋଲିସ ଆସିକି ଲାଠି ଉଠେଇଲେଣି, ତଥାପି ୟାଙ୍କ ନାଟ ସରୁନି। ଓ ହେଇଲୋ, ଇଏ ନାଲି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ। ଓ ସତେ କି ଇଏ ଏକା ବୀର ପୁରୁଷ। କୁଆଡ଼େ ଥିଲେ ଲୋ ମା, ମାମଲତିଆ ଭଳିଆ ଆସିକି ହାତ ହଲେଇଲେଣି। ଛାଡ଼ ମୋ ଭାଇ, ପୋଲିସ କି ଏଠି ଡରୁନାହାନ୍ତି, ତମ ହାତ ହଲାକୁ ସେ ଡରିବେ? ହେଇ ଭାଇ, ଦେଖୁନ ଆଉ ଜଣେ କ୍ୟାରେକ୍ଟରଙ୍କୁ, ଇଏ ଆଇଲେଣି ଭିଡ଼ିଓ କରିବାକୁ। ନା ନା ନା, ଅବଶ୍ୟ ଭାଇ ଆମର ସେଲ୍ଫ ସେଫ୍ଟିଟାକୁ ଫାଷ୍ଟ ଦେଖିଛନ୍ତି, ସେଇ ଯୋଗୁଁ ହେଲମେଟ୍ ପିନ୍ଧିକି ଆଇଛନ୍ତି। ଆଉ ବନ୍ଧୁ, ଆମେ ଶୁଣିଲୁ ଏଠି ବ୍ଲକ ଅଧ୍ୟକ୍ଷ ଇଲେକ୍ସନ ଚାଲିଥିଲା, ଆଉ ସରିଲା ପରେ ପରେ ଏମିତି ବାଡ଼ିଆ ପିଟା। ଆଉ ଲାଗୁଛି ଇଏ ବାଡ଼ିଆ ବାଡ଼ିରୁ ଯିଏ ସୁରକ୍ଷିତ ରହିବ ସିଏ ବୋଧେ ଅଧ୍ୟକ୍ଷ ହେବେ। ଆଉ ହଉ ଲୋ ମା, ସିଏ ତାଙ୍କର ଯାହା ହେବା କଥା ହୁଅନ୍ତୁ। ଚାଲନ୍ତୁ ଆଜ୍ଞା, ଆମ କାର୍ଯ୍ୟକ୍ରମଟାକୁ ଆଜି ପାଇଁ ଏଇଠି ସାରିଦେବା। ବନ୍ଧୁ, କାର୍ଯ୍ୟକ୍ରମଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.